Hallelujah, praise the Lord. ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ପବିତ୍ର ଆତ୍ମା ଓ ଦୁଷ୍ଟ ଆତ୍ମା ବିଷୟରେ। ପବିତ୍ର ଆତ୍ମା କଣ,ଦୁଷ୍ଟ ଆତ୍ମା କଣ? ଲୋକମାନେ ଚିହ୍ନି ନପାରି ମନ୍ଦ ଆତ୍ମାକୁ ପବିତ୍ର ଆତ୍ମା ବୋଲି ଭାବୁଛନ୍ତି। ଅନେକ ଖ୍ରୀଷ୍ଟିଆନ ଲୋକମାନେ ପଥଭ୍ରଷ୍ଟ ହେଉଛନ୍ତି। ହୋଶେୟ 4:6 ପଦରେ ଲେଖା ଅଛି, ସଦାପ୍ରଭୁ କହନ୍ତି, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି। ଲୋକମାନେ ପବିତ୍ର ଆତ୍ମା କଣ ଜାଣିନଥିବାରୁ ନଷ୍ଟ ହେଉଛନ୍ତି। ଯଦି ଜାଣିଥାନ୍ତେ, ତେବେ ଶୈତାନ ସେମାନଙ୍କୁ ଠକି ପାରିନଥାନ୍ତା। ସେମାନେ ମନ୍ଦ ଆତ୍ମାକୁ ଚିହ୍ନି ପାରିଥାନ୍ତେ। ଶୈତାନ ସେମାନଙ୍କର ଜ୍ଞାନ ଚକ୍ଷୁକୁ ଅନ୍ଧ କରିଦେଇଛି। ପ୍ରଭୁଙ୍କର ଆତ୍ମା ଆଜି ଆପଣମାନଙ୍କର ଜ୍ଞାନ ଚକ୍ଷୁକୁ ଖୋଲି ଦେବାକୁ ଚାହୁଁଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପବିତ୍ର ଆତ୍ମା କଣ? ପବିତ୍ର ଆତ୍ମା ବିବେକବନ୍ତ ଓ ସେ ମନୁଷ୍ୟମାନଙ୍କର ବ୍ୟକ୍ତିତ୍ୱକୁ ଅବମାନନା କରନ୍ତି ନାହିଁ। ମନୁଷ୍ୟମାନଙ୍କ ପ୍ରତି ସେ କେବେ ହେଲେ ଉଦ୍ଧତ ଭାବେ କାମ କରନ୍ତି ନାହିଁ, କାରଣ ସେ ବ୍ୟକ୍ତିତ୍ୱମୟ। ତାହାଙ୍କଠାରେ ବୁଦ୍ଧି, ଭାବ ପ୍ରବଣତା ଓ ଇଚ୍ଛା ରହିଥିବା ପରମେଶ୍ୱର ହେଉଛି ପବିତ୍ର ଆତ୍ମା। ହାଲେଲୁୟା। ଦ୍ୱିତୀୟ ତୀମଥି 1:7 ପଦ ପଢନ୍ତୁ। କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଛନ୍ତି। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଭୟ କରିବାର ଆତ୍ମା ଦେଇନାହାନ୍ତି। କି ଆତ୍ମା ଦେଇଛନ୍ତି? ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଛନ୍ତି। ମାନେ ଶୈତାନକୁ ପରାଜୟ କରିବା ନିମନ୍ତେ ଶକ୍ତି ଦେଇଛନ୍ତି। ଯୀଶୁଙ୍କ ପ୍ରେମର ସୁସମାଚାର ବିଜାତିମାନଙ୍କୁ ଶୁଣାଇ ସେମାନଙ୍କର ଆତ୍ମା ଲାଭ କରିବା ନିମନ୍ତେ ଆମ ହୃଦୟରେ ପ୍ରେମ ଦେଇଛନ୍ତି। କୁବୁଦ୍ଧି ନୁହେଁ, ସୁବୁଦ୍ଧିର ମାନେ ଭଲ ମନ୍ଦର ବିଚାର କରିବା ପାଇଁ ଆମକୁ ଜ୍ଞାନ ଦେଇଛନ୍ତି। ହାଲେଲୁୟା। ପବିତ୍ର ଆତ୍ମା ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ତାହାଙ୍କଠାରେ ପ୍ରାଥମିକ ଗୁଣ ତଥା ନାମ, ବୁଦ୍ଧି, ବ୍ୟକ୍ତିତ୍ୱ, ଭାବପ୍ରବଣ ଓ ଇଚ୍ଛା ଦେଖିବାକୁ ମିଳେ। ପବିତ୍ର ଆତ୍ମା ଈଶ୍ୱରଙ୍କର ନିଗୂଢ଼ ବିଷୟ, ଗଭୀର ବିଷୟ ଓ ମନୁଷ୍ୟମାନଙ୍କର ପବିତ୍ର ହୃଦୟକୁ ଖୋଜିଥାନ୍ତି। ପବିତ୍ର ଆତ୍ମାଙ୍କ ଠାରେ ଭାବ ପ୍ରବଣତାର ଗୁଣ ଅଛି। ଯେଉଁ ଲୋକମାନେ ଈଶ୍ୱରଙ୍କର ବାକ୍ୟରେ ବିଶ୍ୱାସ କରନ୍ତି, ସେମାନଙ୍କ ନିମନ୍ତେ ସେ ଆନନ୍ଦିତ ଅଟନ୍ତି। କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କ ନିମନ୍ତେ ସେ ଲଜ୍ଜିତ ଅଟନ୍ତି। Hallelujah, praise the Lord. ପବିତ୍ର ଆତ୍ମା ହେତୁ ଜଣେ ଈଶ୍ୱରଙ୍କର ପ୍ରେମକୁ ଅନୁଭବ କରିଥାଏ, ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିଥାଏ, ଈଶ୍ୱରଙ୍କର ମୁଖ ଦର୍ଶନ କରିଥାଏ। ଯେପରି ଇଣ୍ଟରନେଟ ମାଧ୍ୟମରେ ଆମେ ପୃଥିବୀର ଯେକୌଣସି ବିଷୟ ଚାହିଁଲେ ଦେଖିପାରିବା, ଜାଣିପାରିବା, ଲୋକମାନଙ୍କ ସହିତ ମୁହାଁମୁହିଁ ଦେଖା ଦେଖି କରି କଥାବାର୍ତ୍ତା କରିପାରିବା, ଠିକ୍ ସେହିପରି ପବିତ୍ର ଆତ୍ମାଙ୍କ ଜରିଆରେ ଆମେମାନେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା ଆଉ ସ୍ୱର୍ଗୀୟ ବିଷୟ ସବୁ ଦେଖିପାରିବା, ଜାଣିପାରିବା। ହାଲେଲୁୟା। ପବିତ୍ର ଆତ୍ମାଙ୍କୁ ସାନ୍ତ୍ୱନାକାରୀ କୁହାଯାଇଛି। ଏହାର ଅର୍ଥ ପବିତ୍ର ଆତ୍ମା କଷ୍ଟ ସମୟରେ ଧାର୍ମିକ ବ୍ୟକ୍ତିମାନଙ୍କର ସହବର୍ତ୍ତୀ ରହନ୍ତି ଓ ସେମାନଙ୍କର ଶତ୍ରୁମାନଙ୍କ ସହିତ ଯୁଦ୍ଧ କରି ସେମାନଙ୍କୁ ବିଜୟ ପ୍ରଦାନ କରନ୍ତି। ମାନବ ଜାତି ଯେ ପ୍ରକାର ଇଚ୍ଛା, ବୁଦ୍ଧି ଓ ଭାବପ୍ରବଣ ଧରିଛନ୍ତି, ଠିକ୍ ସେହି ପ୍ରକାର ପବିତ୍ର ଆତ୍ମା ଅଟନ୍ତି। ପବିତ୍ର ଆତ୍ମା ଯେଉଁମାନେ ଜଳ ଓ ଆତ୍ମାଙ୍କର ସୁସମାଚାରରେ ବିଶ୍ୱାସ କରନ୍ତି ଓ ଯାହାର ହୃଦୟରେ ପାପ ନଥାଏ, ସେମାନଙ୍କ ହୃଦୟରେ ସେ ବାସ କରନ୍ତି। ହାଲେଲୁୟା। ଯୀଶୁଙ୍କ ଦ୍ୱାରା ପାପ କ୍ଷମାର ସତ୍ୟତାକୁ ଜାଣିବା ପାଇଁ ପବିତ୍ର ଆତ୍ମା ସାହାଯ୍ୟ କରିଥାନ୍ତି। ରୋମୀୟ 8ର 26-27 ପଦ ପଢନ୍ତୁ।
ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି। ପୁଣି ଯେ ଆମମାନଙ୍କ ହୃଦୟ ଅନୁସନ୍ଧାନ କରନ୍ତି, ସେ ଆତ୍ମାଙ୍କ ଭାବ କଣ ତାହା ଜାଣନ୍ତି, କାରଣ ସେ ଈଶ୍ୱରଙ୍କ ଇଚ୍ଛାନୁସାରେ ସାଧୁମାନଙ୍କ ନିମନ୍ତେ ନିବେଦନ କରନ୍ତି।
ଦୁର୍ଦ୍ଦଶା ସମୟରେ ସେ ତାହାଙ୍କର ଲୋକମାନଙ୍କୁ ସାନ୍ତ୍ୱନା ଓ ପୁନର୍ବାର ଠିଆ ହେବା ନିମନ୍ତେ ସେମାନଙ୍କୁ ଶକ୍ତି, ସାମର୍ଥ୍ୟ, ବୁଦ୍ଧି, ଜ୍ଞାନ ପ୍ରଦାନ କରନ୍ତି। ବିଶ୍ୱାସୀମାନେ କେତେବେଳେ କଣ ପ୍ରାର୍ଥନା କରିବାକୁ ହୁଏ ତାହା ଜାଣିନଥାନ୍ତି। ସେତେବେଳେ ପବିତ୍ର ଆତ୍ମା ସେମାନଙ୍କ ନିମନ୍ତେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରନ୍ତି ଓ ସେମାନଙ୍କୁ ପ୍ରାର୍ଥନା କରିବାରେ ସାହାଯ୍ୟ କରିଥାନ୍ତି। ପବିତ୍ର ଆତ୍ମାଙ୍କ ବରଦାନ କେତେ ପ୍ରକାର ଓ କଣ କଣ ଜାଣିଛନ୍ତି? ରୋମୀୟ 12ର 8ରୁ 10 ପଦ ପଢନ୍ତୁ।
ବା ଯେ ଶିକ୍ଷା ଦିଏ ସେ ଶିକ୍ଷାଦାନରେ, ବା ଯେ ଉପଦେଶ ଦିଏ ସେ ଉପଦେଶ ଦାନରେ ନିବିଷ୍ଟ ରହୁ। ଯେ ଦାନ କରେ ସେ ଉଦାର ଭାବରେ ଦାନ କରୁ। ଯେ ତତ୍ତ୍ୱାବଧାନ କରେ ସେ ଯତ୍ନ ସହକାରେ ତତ୍ତ୍ୱାବଧାନ କରୁ। ଯେ ଦୟା କରେ ସେ ହୃଷ୍ଟ ଚିତ୍ତରେ ତାହା କରୁ। ପ୍ରେମ ନିଷ୍କପଟ ହଉ। ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ। ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର।
କୋଉଟା ପଢିଲୁ? ରୋମୀୟ 12ର 8ରୁ 10 ପଦ। ପବିତ୍ର ଆତ୍ମାଙ୍କର ଦାନ ନଅ ପ୍ରକାର। କଣ କଣ? ପ୍ରଥମ ବୁଦ୍ଧିର ବାକ୍ୟ, ଦ୍ୱିତୀୟ ଜ୍ଞାନର ବାକ୍ୟ, ତୃତୀୟ ବିଶ୍ୱାସ, ଚତୁର୍ଥ ଆରୋଗ୍ୟ ଶକ୍ତି, ପଞ୍ଚମ ଶକ୍ତିର କାର୍ଯ୍ୟ, ଷଷ୍ଠ ଭାବବାଣୀ, ସପ୍ତମ ବିଭିନ୍ନ ଆତ୍ମା ଚିହ୍ନିବାର ଶକ୍ତି, ଅଷ୍ଟମ ବିଭିନ୍ନ ପରଭାଷାରେ କହିବାର ଶକ୍ତି, ନବମ ପରଭାଷାର ଅର୍ଥ କହିବାର ଶକ୍ତି। ଏସବୁ ହେଉଛି ପବିତ୍ର ଆତ୍ମାଙ୍କର ବରଦାନ। ହାଲେଲୁୟା। ଏବେ ମୁଁ କହିବାକୁ ଚାହେଁ ଦୁଷ୍ଟାତ୍ମା ବିଷୟରେ। ଦୁଷ୍ଟାତ୍ମା କଣ? ଏହି ଦିନ ମାନଙ୍କରେ ଅନେକ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ସେମାନେ ହୃଦୟରେ ପାପ ରଖି ମଧ୍ୟ ପବିତ୍ର ଆତ୍ମା ପ୍ରାପ୍ତ ହେବା ନିମନ୍ତେ ଇଚ୍ଛା କରନ୍ତି। ସେମାନେ ଏହି ପ୍ରକାର ଚିନ୍ତା କରନ୍ତି, ହୃଦୟରେ ପାପ ଥିବା ସତ୍ତ୍ୱେ ମଧ୍ୟ ସେମାନେ ପବିତ୍ର ଆତ୍ମା ପାଇପାରିବେ। ସେମାନଙ୍କର ହୃଦୟରେ ପାପ ପରିପୂର୍ଣ୍ଣ ଥିବା ଯୋଗୁଁ ସେମାନେ ଶୈତାନର ହାବୁଡ଼ରେ ପଡ଼ିଥାନ୍ତି ଓ ଶୈତାନର ଦୁଷ୍ଟାତ୍ମା ପାଇଥାନ୍ତି। ଶୈତାନ ସେମାନଙ୍କୁ ପବିତ୍ର ଆତ୍ମାଙ୍କ ନାମରେ ଛଳନା କରିଥାଏ, ଠକିଥାଏ। ସେଥିପାଇଁ ପାଉଲ କହିଲେ ତିମୋଥିଙ୍କୁ, ଶିକ୍ଷା ଦେଇ ଅନୁଯୋଗ କର, ଭୁଲ ଠିକ କଣ ଜଣାଅ। ଦ୍ୱିତୀୟ ତିମୋଥି 4ର 2 ପଦ ପଢନ୍ତୁ।
ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ। ପୂର୍ଣ୍ଣ ସହିଷ୍ଣୁତାର ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଓ ଉତ୍ସାହ ଦାନ କର।
ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଉତ୍ସାହର ସହିତ ବାକ୍ୟ ପ୍ରଚାର କରୁଅଛି, ଧୈର୍ଯ୍ୟର ସହିତ ଶିକ୍ଷା ଦେଇ ଅନୁଯୋଗ କରୁଅଛି, ଭୁଲ ଠିକ କଣ ଜଣାଉଅଛି, ସାବଧାନ କରାଉଅଛି। ଭ୍ରାନ୍ତ ଶିକ୍ଷାରେ ନ ପଡ଼ି ଆପଣମାନେ ଶୈତାନର ପଛରେ ଯେପରି ନ ଯିବେ, ଭୁଲ ରାସ୍ତାରେ ଯେପରି ନ ଯିବେ, ଆଉ ଉତ୍ସାହ ମଧ୍ୟ ଦେଉଅଛି ପବିତ୍ର ଆତ୍ମା ପାଇବା ନିମନ୍ତେ। ହାଲେଲୁୟା। ଏହି ଦିନମାନଙ୍କରେ ଆମେମାନେ ଯେତେବେଳେ ଭଣ୍ଡ ଆତ୍ମା ପ୍ରାପ୍ତ ହୋଇଥିବା ଲୋକମାନଙ୍କ ମଧ୍ୟରେ ସେଇ ଚିହ୍ନକୁ ଦେଖିବା, ତାହେଲେ ସେମାନଙ୍କ ମଧ୍ୟରେ ବାସ୍ତବିକତାର ଦୁଷ୍ଟାତ୍ମାକୁ ଦେଖିପାରିବା। ଶୈତାନର ବନ୍ଧନ, ଅଚେତ ହୋଇ ପଡ଼ିବା, ଅନେକ ସମୟ ଧରି ଅଚେତ ହୋଇ ରହିବା, ହାତକୁ ଫିଙ୍ଗିବା, ଡେଇଁବା, ଡେଇଁ ଡେଇଁ ଉଚ୍ଚ ସ୍ୱରରେ ଚିତ୍କାର କରିବା, ଥରିବା, ଏସବୁ ମନ୍ଦ ଆତ୍ମା ଦ୍ୱାରା ହୋଇଥାଏ। ଦୁଷ୍ଟ ଆତ୍ମା ମଧ୍ୟ ପରଭାଷାରେ କଥା କହିଥାଏ। ବର୍ତ୍ତମାନ ସମୟରେ ଅନେକ ପାଳକମାନେ ଏହି ପ୍ରକାର ଶିକ୍ଷା ଦିଅନ୍ତି, ପରଭାଷାରେ କଥା କହିବା ପବିତ୍ର ଆତ୍ମାଙ୍କର ଅବତରଣର ଚିହ୍ନ ଅଟେ। ଏହିପରି ଭଣ୍ଡ ଶିକ୍ଷା ଦେଇ ଲୋକମାନଙ୍କୁ ଧୋକା ଦେଇଥାନ୍ତି, ଠକିଥାନ୍ତି। ଆଜି ମଧ୍ୟ ଅନେକ ଭଣ୍ଡ ଭାବବାଦୀମାନେ ନିଜର ଭ୍ରାନ୍ତ ଶିକ୍ଷା ଦ୍ୱାରା ସେମାନେ ଶୈତାନର କାମ କରିଥାନ୍ତି ଓ ଚିନ୍ତା କରନ୍ତି କି ପବିତ୍ର ଆତ୍ମାଙ୍କର କାମ କରୁଛନ୍ତି। ଏହି ଦିନମାନଙ୍କରେ ଦୁଷ୍ଟାତ୍ମାରେ ଭରି ରହିଥିବା ଭଣ୍ଡ ଭାବବାଦୀମାନେ ଏହି ପ୍ରକାର ଲୋକମାନଙ୍କୁ ଧୋକା ଦିଅନ୍ତି, ଠକିବାରେ ଲାଗନ୍ତି। କଣ? ସମସ୍ତ ପ୍ରକାର ଅଦ୍ଭୁତ କର୍ମ, ସମସ୍ତ ପ୍ରକାର ଅଦ୍ଭୁତ ଚିହ୍ନ, ପରଭାଷା ପବିତ୍ର ଆତ୍ମାଙ୍କର ଅଟେ ନାହିଁ। ଶୈତାନର ଆତ୍ମା, ଯାହାକି ପବିତ୍ର ଆତ୍ମାଙ୍କ ନାମରେ ଛଳନା କରିଥାଏ, ଠକିଥାଏ। ପରଭାଷା କହୁଛି ବୋଲି ଯିଏ ଥରୁଛି, ହାତକୁ ଫିଙ୍ଗୁଛି, ଡେଉଁଛି, ଡେଇଁ ଡେଇଁ ଉଚ୍ଚ ସ୍ୱରରେ ଚିତ୍କାର କରୁଛି, ଅଚେତ ହଉଛି, ଅଚେତ ହୋଇ ରହୁଛି, ସେମାନଙ୍କର ଜ୍ଞାନ ଚକ୍ଷୁକୁ ମୁଁ ଆଜି ଖୋଲିଦେବାକୁ ଚାହେଁ। ଏସବୁ ପବିତ୍ର ଆତ୍ମାଙ୍କର ଚିହ୍ନ ନୁହେଁ, ଏସବୁ ମନ୍ଦ ଆତ୍ମାର ଚିହ୍ନ ଅଟେ। କେମିତି? ଯୀଶୁ ଯେତେବେଳେ ଗରାସିଆ ଅଞ୍ଚଳରେ ଗଲେ, ସେତେବେଳେ ଗୋଟିଏ ଅଶୁଚି ଆତ୍ମା ବିଶିଷ୍ଟ ଲୋକ ଶ୍ମଶାନରୁ ବାହାରି ଯୀଶୁଙ୍କୁ ଭେଟିଲା ଆଉ ଯୀଶୁଙ୍କୁ ଦେଖି ଦୌଡ଼ି ଆସି ଭୟରେ କମ୍ପିତ ହୋଇ ଥରି ଥରି ପ୍ରଣାମ କଲା ଆଉ ଉଚ୍ଚ ସ୍ୱରରେ କହିଲା, ହେ ପରାତ୍ପର ଈଶ୍ୱରଙ୍କର ପୁତ୍ର ଯୀଶୁ, ତୁମ୍ଭ ସାଙ୍ଗରେ ମୋର କଣ ଅଛି? ମୁଁ ତୁମକୁ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛି, ମୋତେ ଯନ୍ତ୍ରଣା ଦିଅ ନାହିଁ। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଏହା ହଉଛି ଦୁଷ୍ଟାତ୍ମାର ଚିହ୍ନ। ସେ ଥରୁଛି, ଉଚ୍ଚ ସ୍ୱରରେ ଚିତ୍କାର କରୁଛି। ପ୍ରଥମ କରିନ୍ଥୀୟ 14ର 18 ପଦରେ ଲେଖା ଅଛି, ପାଉଲ ତିମୋଥୀଙ୍କୁ କହିଲେ, ମୁଁ ତୁମ ସମସ୍ତଙ୍କ ଅପେକ୍ଷା ଅଧିକ ପରଭାଷାରେ କଥା କହେ। ତାଙ୍କଠାରେ ଏସବୁ ଚିହ୍ନ ଥିଲା କି ନାହିଁ? ଆପଣମାନେ ଗୋଟିଏ ପରଭାଷା କହୁଛନ୍ତି ବୋଲି 2 ଫୁଟ ଡିଆଁ ମାରୁଛନ୍ତି। ପାଉଲ କହିଲେ, ମୁଁ ସମସ୍ତଙ୍କ ଅପେକ୍ଷା ଅଧିକ ପରଭାଷାରେ କଥା କହେ। ଯେତେ ପରଭାଷା ଥିଲା ସେ ସବୁ ଜାଣିଥିଲେ। ଯଦି ଏହା ପବିତ୍ର ଆତ୍ମାଙ୍କର ଚିହ୍ନ ଆଉ ଗୁଣ ହେଇଥାନ୍ତା, ତାହେଲେ ପାଉଲ ଗୋଟିଏ ଡିଆରେ ସ୍ୱର୍ଗକୁ ଯାଇଥାନ୍ତେ। କିନ୍ତୁ ଏହା ପବିତ୍ର ଆତ୍ମାଙ୍କର ଚିହ୍ନ ବା ଗୁଣ ହେଇନଥିବାରୁ ତାଙ୍କ ପାଖରେ ନଥିଲା। ରୋମୀୟ 8ର 15 ପଦ ପଢନ୍ତୁ।
କାରଣ ତୁମ୍ଭେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହଁ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ। ତଦ୍ୱାରା ଆମ୍ଭେମାନେ ଆବ୍ବା ପିତା ବୋଲି ଡାକିଥାଉ।
ତୁମେମାନେ ଆଉ ଥରେ ଭୟ କରିବା ନିମନ୍ତେ ଦାସତ୍ୱର ମାନେ ଶୈତାନର ଆତ୍ମା ପାଇନାହ ବା ପୁତ୍ରତ୍ୱର ଆତ୍ମା ପାଇଛ, ମାନେ ଯୀଶୁଙ୍କର ଆତ୍ମା ପାଇଅଛ। ହାଲେଲୁୟା, Praise the Lord. ଯୀଶୁ ଶୈତାନକୁ ଭୟ କଲେ କି ନାହିଁ? ଶୈତାନ ଯୀଶୁଙ୍କୁ ମୃତ୍ୟୁଦଣ୍ଡ ଦେଲା। ଯୀଶୁ ଶୈତାନକୁ ଭୟ କଲେ କି ନାହିଁ? ବାଇବଲରେ ଲେଖା ଅଛି, ପ୍ରଥମ କରିନ୍ଥୀୟ 15ର 55 56 ପଦରେ, ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ପାପର ନାହୁଡ଼ ମୃତ୍ୟୁ ଅଟେ। ମୃତ୍ୟୁର ନାହୁଡ଼ ପାପ, ପାପର ବଳ ବ୍ୟବସ୍ଥା। ପରମେଶ୍ୱର ଆଦମ ହବାଙ୍କୁ ଗୋଟିଏ ପ୍ରେମର ବ୍ୟବସ୍ଥା ଦେଲେ, ନିୟମ ଦେଲେ। କଣ? ସତ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। ଆଦମ ହବା ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲେ। ଆଜ୍ଞା ଲଙ୍ଘନ କରି ପାପ କଲେ। ପାପ କରି ମୃତ୍ୟୁର ଦାସ ହେଲେ, ଶୈତାନର ଦାସ ହେଲେ।
ପରମେଶ୍ୱର ଶୈତାନକୁ କହିଲେ, ଆଦି ପୁସ୍ତକ 3ର 15 ପଦରେ ଲେଖା ଅଛି, ଯେତେବେଳେ ଗୋଟିଏ ମନୁଷ୍ୟ ପାପ କରେ, ସେ ଶୈତାନର ଦାସ ହୁଏ ବା ମୃତ୍ୟୁର ଦାସ ହୋଇଥାଏ। ପରମେଶ୍ୱର ସାପକୁ କହିଲେ, ଆମ୍ଭେ ତୁମର ବଂଶ ଓ ନାରୀର ବଂଶ ମଧ୍ୟରେ ବୈର ଭାବ ଜନ୍ମାଇବା, ଶତ୍ରୁତା ଜନ୍ମାଇବା, ଆଉ ସେ ତୁମର ମସ୍ତକକୁ ଆଘାତ କରିବ, ଆଉ ତୁମ୍ଭେ ତାହାର ଗୋଇଠିକୁ ଆଘାତ କରିବ। ଏହା ପରମେଶ୍ୱରଙ୍କର ପ୍ରତିଜ୍ଞା ଥିଲା। ପରମେଶ୍ୱର ଯୀଶୁଙ୍କୁ ମାନବ ରୂପରେ ଜଗତକୁ ପଠାଇବେ। ଏହାର ଅର୍ଥ, ସ୍ତ୍ରୀ ଗର୍ଭଜାତ ମନୁଷ୍ୟ ତୁମର ମସ୍ତକକୁ ଆଘାତ କରିବ। ଶୈତାନ ଆଣିଥିବା ପାପର ନାହୁଡ଼ ମୃତ୍ୟୁକୁ ଯୀଶୁ ଧ୍ୱଂସ କରିବେ। ପାପର ନାହୁଡ଼ ମୃତ୍ୟୁକୁ ଧ୍ୱଂସ କରି ଜୟ କରିବେ, ଆଉ ସମଗ୍ର ମାନବ ଜାତିକୁ ଶୈତାନର ମୃତ୍ୟୁର ଦାସତ୍ୱ ବନ୍ଧନରୁ ମୁକ୍ତ କରିବେ। ସେଇ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ଆପଣମାନେ ପାଇଅଛନ୍ତି। Hallelujah, Praise the Lord. ସେଥିପାଇଁ ଆମେ ସମସ୍ତେ ଈଶ୍ୱରଙ୍କୁ ପିତା ବୋଲି ଡାକିଥାଉ। ହାଲେଲୁୟା। ସେଥିପାଇଁ ମୁଁ ପାଉଲ ପରି ତୁମମାନଙ୍କୁ କହୁଅଛି, ଆତ୍ମା ଚିହ୍ନିବାକୁ ଶିଖ। ପବିତ୍ର ଆତ୍ମା କିଏ, ମନ୍ଦ ଆତ୍ମା କିଏ? ତୁମମାନଙ୍କ ମଧ୍ୟରୁ କେହି କେହି ଡେଇଁ ଡେଇଁ ଅନ୍ୟ କାହା ଉପରେ ପଡୁଛ, ଅନ୍ୟମାନଙ୍କର ପ୍ରାର୍ଥନାରେ ବାଧା ଦେଉଛ, ଅନ୍ୟମାନଙ୍କର ଧ୍ୟାନ ଭଙ୍ଗ କରୁଛ, ମୂର୍ଚ୍ଛିତ ଅବସ୍ଥାରେ ରହୁଛ, ଅଚେତ ହୋଇ ରହୁଛ। ସାବଧାନ, ଏସବୁ ମନ୍ଦ ଆତ୍ମାର ଚିହ୍ନ ଗୁଣ ଅଟେ। ଯୀଶୁଙ୍କର ଆତ୍ମା ପବିତ୍ର ଆତ୍ମା, ସେ ଶାନ୍ତିର ଆତ୍ମା, ସେ ପ୍ରେମର ଆତ୍ମା, ସେ ଶକ୍ତିର ଆତ୍ମା, ସେ ବୁଦ୍ଧିର ଆତ୍ମା। ଯଦି ପବିତ୍ର ଆତ୍ମା ପାଇଛ ବୋଲି ନିଜକୁ ଭାବୁଛ, ତେବେ କଣ୍ଟ୍ରୋଲ କରିବାର ଶିଖ, ନିଜକୁ ବଶରେ ରଖିବାର ଶିଖ। କାହାକୁ ବାଧା ନ ଦେଇ ଶାନ୍ତିରେ, ବୁଦ୍ଧିର ସହିତ, ଆତ୍ମାର ସହିତ ପିତା ଈଶ୍ୱରଙ୍କୁ ଡାକ। Hallelujah, Praise the Lord. ପରମେଶ୍ୱରଙ୍କର ବାକ୍ୟ ବିହୁନେ ପବିତ୍ର ଆତ୍ମାଙ୍କ କାର୍ଯ୍ୟର ଚିହ୍ନ ଦୁଷ୍ଟ ଆତ୍ମାର କାମ ଅଟେ। ପରମେଶ୍ୱର ଏହି ପ୍ରକାର କହନ୍ତି, ଦୁଷ୍ଟ ଆତ୍ମା ଗୁଡ଼ିକ ଶୈତାନର ଦାସ ଅଟନ୍ତି। ଏହି ଦିନମାନଙ୍କରେ ଅନେକ ଖ୍ରୀଷ୍ଟିଆନ ଲୋକମାନେ ଶୈତାନର ବନ୍ଧନରେ ଅଛନ୍ତି, ଏହା କହିବା କେବେ ହେଲେ ଭୁଲ ହେବ ନାହିଁ। ଦୁଷ୍ଟାତ୍ମାରେ ଗ୍ରାସିତ ଲୋକମାନଙ୍କ ମଧ୍ୟରେ କି ପ୍ରକାର ବିଷୟ ଦେଖିବା, ତାର ଚିହ୍ନ କଣ? ଦୁଷ୍ଟାତ୍ମା ପ୍ରାପ୍ତ ଲୋକମାନଙ୍କ ମଧ୍ୟରେ ପ୍ରଥମ ଚିହ୍ନ ହେଲା, ସେମାନେ ଭଣ୍ଡ ଭାବବାଣୀ କହିଥାନ୍ତି। ସେମାନେ ଏହି ପ୍ରକାର ପରଭାଷାରେ କଥା କହନ୍ତି, ଯାହାକି ସେମାନେ ନିଜେ ମଧ୍ୟ ବୁଝିପାରନ୍ତି ନାହିଁ। ସେମାନେ ଥରିବା ଅନୁଭୂତି ପ୍ରାପ୍ତ କରନ୍ତି। ତାଙ୍କର ସ୍ୱାଭାବିକ ଶାରୀରିକ ବିଶୃଙ୍ଖଳା ଦେଖାଯାଇଥାଏ। ହାତକୁ ଫିଙ୍ଗିବା, ଡେଇଁବା, ଡେଇଁ ଡେଇଁ ଉଚ୍ଚ ସ୍ୱରରେ ଚିତ୍କାର କରିବା, ଅଚେତ ହୋଇପଡ଼ିବା, ଅନେକ ସମୟ ଧରି ଅଚେତ ହୋଇ ରହିବା, ଥରିବା। ଶୈତାନ ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ଦୁଷ୍ଟାତ୍ମା ଦେଇଥାଏ ଓ ସେଇ ଲୋକମାନଙ୍କ ଜୀବନରେ ଶାସନ କରିଥାଏ। ଏହି ସକଳ ପ୍ରଣାଳୀ ଯେ ଶୈତାନର ଏକ ଫାନ୍ଦ ଅଟେ। ଏହି ଲୋକମାନେ ଦୁଷ୍ଟାତ୍ମା ବଳରେ ଆଶ୍ଚର୍ଯ୍ୟ କର୍ମ କରିବାରେ ସକ୍ଷମ ଅଟନ୍ତି, କାରଣ ସେମାନେ ଏହି ପ୍ରକାର ଚିନ୍ତା କରନ୍ତି, ଥରିବା ଓ ପରଭାଷାରେ କଥା କହିବା ପବିତ୍ର ଆତ୍ମାଙ୍କର ବରଦାନ ଅଟେ। ଶୈତାନ ସେମାନଙ୍କୁ ନିଜ ବଶରେ ରଖେ ଓ ସେମାନଙ୍କୁ ନିଜ ଇଚ୍ଛାରେ ଚାଳିତ କରେ। କିନ୍ତୁ ଏହି ସକଳ ବିଷୟ ସବୁ ପବିତ୍ର ଆତ୍ମାଙ୍କର ଗୁଣ ବା ଲକ୍ଷଣ ନୁହେଁ। ହାଲେଲୁୟା। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କର ଜ୍ଞାନ ଚକ୍ଷୁକୁ ଖୋଲି ଦିଅନ୍ତୁ। ପବିତ୍ର ଆତ୍ମାଙ୍କ ବିଷୟରେ ଯେଉଁ ଭୁଲ ମତ ଆପଣମାନଙ୍କ ମନରେ ଅଛି, ତାହାକୁ ଦୂର କରନ୍ତୁ। ଦୁଷ୍ଟ ଆତ୍ମାକୁ ଚିହ୍ନିବା ନିମନ୍ତେ ଆପଣଙ୍କୁ ଶକ୍ତି ଓ ସୁବୁଦ୍ଧି ପ୍ରଦାନ କରନ୍ତୁ। ହାଲେଲୁୟା।